ମହାନତା ନିଜ ବାସଭବନକୁ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କଲେ। କେନ୍ଦୁଝର ମଣ୍ଡୁଆଠାରେ ନିଜ ବାସଭବନକୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ। ନିଜର ଦ୍ୱିତୀୟ ଦିନର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ବେଳେ ଶନିବାର ସନ୍ଧ୍ୟାରେ ଫିତା କାଟି ବାସଭବନକୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଭାବେ ଉତ୍ସର୍ଗ କରିଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଖୋଲିଛି। ମଣ୍ଡୁଆରେ ନିଜ ବାସଭବନରେ ଲୋକଙ୍କ ପାଇଁ ଖୋଲିଛନ୍ତି ଏହି ପ୍ରକୋଷ୍ଠ। ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏକ କ୍ୟାମ୍ପ ଅଫିସ ଭାବେ ସପ୍ତାହକୁ 6 ଦିନ ଏହା ଖୋଲିବ। ମୁଖ୍ୟମନ୍ତ୍ରୀ ନିଜ ବାସଭବନକୁ ଅଭିଯୋଗ ଶୁଣାଣି କରିବା ନେଇ ସାଧାରଣରେ ଖୁସି ପ୍ରକାଶ ପାଇଛି। ଏହି ଅଫିସର ଜଣେ ଅଧିକାରୀ ରହି ଲୋକଙ୍କ ଅଭିଯୋଗ ସମ୍ପର୍କିତ ବିଭାଗକୁ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ପ୍ରକୋଷ୍ଠ ଉଦ୍ଘାଟନ ହେବାକୁ ନେଇ ବେଶ୍ ଖୁସି ଅଛନ୍ତି କେନ୍ଦୁଝରବାସୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଯୋଗ ପ୍ରକୋଷ୍ଠରୁ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ନବେଶ ମହାନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କିଛି କିଛି କାର୍ଯ୍ୟ ଏମିତି ରହିଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଏବଂ କିଛି କାର୍ଯ୍ୟ ମଧ୍ୟ ପ୍ରେରଣାଦାୟୀ। ଏଠି ପ୍ରେରଣାଦାୟୀ ଶବ୍ଦଟି କାହିଁ ଆମେ ବ୍ୟବହାର କରୁଛୁ, ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି ଏବଂ ତାହା ହେଉଛି ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନକୁ ନେଇ। ଏ ସ୍ଥାନଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ଯାହାକି କେନ୍ଦୁଝରର ମଣ୍ଡୁଆଠାରେ ରହିଛି। ବଡ଼ କଥା ହେଉଛି ଏ ବାସଭବନକୁ ମୁଖ୍ୟମନ୍ତ୍ରୀ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ପ୍ରକାର ଉତ୍ସର୍ଗ କରିଛନ୍ତି, କାରଣ ଏଇଟାକୁ ଗୋଟେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଭାବେ ଆଜିଠୁ ପରିଗଣିତ କରାଯାଉଛି। ତାର ଚିତ୍ର ଦେଖନ୍ତୁ, ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଘୋଷଣା ହେବା ଏବଂ କେତେ ସବୁ ଲୋକ ଆସିଛନ୍ତି, ମାନେ ଅଭିଯୋଗ ନେଇକି ଆସିଛନ୍ତି, ଆଲୋଚନା କରିବା। ବହୁତ ଦୂରରୁ ଅନେକ ଲୋକ ଆସିଛନ୍ତି। ଏ ଜାଗାଟି ଆଗରୁ ମୁଖ୍ୟମନ୍ତ୍ରୀଙ୍କର ଘର ଥିଲା ବା ମୋହନ ଚରଣ ମାଝୀଙ୍କ ଘର ଥିଲା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ। ଏବେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ହେଲା, ୟାକୁ ନେଇକି ଆପଣ କ'ଣ କହିବେ? ପୂର୍ବରୁ ଅଭିଯୋଗ ନେଇ କୋଉଠିକି ଯାଉଥିଲେ ଏବଂ ଏବେ ଏଠିକି ଆସିବେ ବା ନାହିଁ?
ଆମେ ପୂର୍ବରୁ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖକୁ ଯାଉଥିଲୁ, ବର୍ତ୍ତମାନ କିନ୍ତୁ ଆମେ ଏଠାକୁ ଆସିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଜିଲ୍ଲାପାଳଙ୍କ ଅଫିସକୁ ଯାଇ ଅଭିଯୋଗ ପତ୍ର ଦେବା ଏବଂ ଏଠିକି ଆସିବା ଭିତରେ ପାର୍ଥକ୍ୟ ରହିବ?
ଆଜ୍ଞା, କାହିଁକି ନା ସାର୍, ମୁଖ୍ୟମନ୍ତ୍ରୀ ଆମ ଅଭିଯୋଗ ସିଧାସଳଖ ଭାବରେ ଶୁଣିବେ, ତେଣୁ ଆଉ କିଛି ବି ଅଲଗା ରହିବ।
ଆପଣଙ୍କ ମତ ଆଜ୍ଞା କ'ଣ? ସିଏମଙ୍କର ଘର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପରିଣତ ହେଲା ଏବଂ ଆପଣ ଅଭିଯୋଗ ନେଇ ମଧ୍ୟ ଆସିଛନ୍ତି।
ଆମେ ବହୁତ ଖୁସି ଯେ ଆମେ କେଉଁଝର ଡିଷ୍ଟ୍ରିକ୍ଟର ସାର୍ଙ୍କର ବହୁତ ପାଖରେ ଥିବାରୁ ଆମେ ବହୁତ ଖୁସି। ଆଉ ଆମ CM sir ଆମ ପାଖ ଲୋକ ବୋଲି ଆମେ ବହୁତ କିଛି ମାନୁଛୁ। ଆମର ଅଭିଯୋଗ ଶୁଣିବେ ବୋଲି ଆମର ବହୁତ ଆଶା ଆଉ ଆମର ବିଶ୍ୱାସ ଅଛି। ଆମ ଗାଁ ହେଉଛି ରମ୍ଭୀରା, ଆମେ ବହୁତ ଦୂରରୁ ଆସିଛୁ। ଆଜି ଆମର ବହୁତ ବିଶ୍ୱାସ ଯେ ଆମ ସାର୍ ଆମ ଡାକ ଶୁଣିବେ, ଆମକୁ ଜବ୍ ଦେବେ ବୋଲି ଆମେ ଆସିଛୁ।
ଆମେ ଘରର ଦୃଶ୍ୟ ଦେଖାଉଛୁ। ଏଇଟା ହେଉଛି ଘରର ଅଗଣା, ଯାହାକୁ କି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପରିବର୍ତ୍ତିତ କରାଯାଇଛି। ଆଜ୍ଞା, ମୋହନ ମାଝୀଙ୍କର ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ଘରକୁ ସେ ଆପଣମାନଙ୍କ ଉଦ୍ଦେଶ୍ୟରେ ବା ପବ୍ଲିକ ଉଦ୍ଦେଶ୍ୟରେ ଏକ ପ୍ରକାର ଉତ୍ସର୍ଗ କରିଦେଲେ, ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରିଦେଲେ।
ବହୁତ ଭଲ। ଲୋକମାନେ ଭୁବନେଶ୍ୱର ଯାଇପାରୁନଥିଲେ, ଏଠି ଆସିକି ସବୁ ଅଭିଯୋଗ ଦେବେ। ବହୁତ ଭଲ, ସ୍ୱାଗତ ଯୋଗ୍ୟ।
ଏଇଟା ଇତିହାସରେ ବୋଧେ କମ୍ ଜାଗା ଦେଖିବାକୁ ମିଳିଥାଏ ଯେତେବେଳେ କୌଣସି ମୁଖ୍ୟମନ୍ତ୍ରୀ ତାଙ୍କର ଘରକୁ ପବ୍ଲିକ। ଦେଖନ୍ତୁ, ନିହାତି ଭାବେ କିଛି ଲୋକଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଆମେ ଦେଖିଛୁ ଇତିହାସରେ ଅନେକ ଉଦାହରଣ ରହିଛି ଯେତେବେଳେ କି ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର ସମ୍ପତ୍ତି ବା ପ୍ରପର୍ଟିକୁ ଉତ୍ସର୍ଗ କରିଥାନ୍ତି ପବ୍ଲିକ ପାଇଁ ସେବାରେ। ମୋହନ ମାଝୀଙ୍କର ଏଇ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗରିବ ଲୋକମାନେ ଭୁବନେଶ୍ୱର ଯାଇକି ତାଙ୍କ ଆପତ୍ତି ଅଭିଯୋଗ ଶୁଣାଇବା ପାଇଁ ସମୟ ସାପେକ୍ଷ, ଏଠାରେ ଆସିକରି ସେମାନେ ଅଭିଯୋଗ ଦେଇପାରିବେ, ତେଣୁ ବହୁତ ଭଲ।
ଆପଣ ମତ କ'ଣ? ଆପଣ ଅଭିଯୋଗ ନେଇ ଆସିଛନ୍ତି ଆଜି କିଛି ନା ସେମିତି ଆସିଛନ୍ତି?
ହଁ, ଅଭିଯୋଗ ତ ଆଣିନୁ, ଦିଆହବ। ପ୍ରକୋଷ୍ଠ ଖୋଲିଛି, ଆମେ ଯେତେବେଳେ ଚାହିଁଲେ ଦେଇପାରିବା। ନା, ଏଇଟା ଆମ
କେତେ ଦରକାର ଥିଲା ଏମିତି ଗୋଟେ ପ୍ରକୋଷ୍ଠ ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କର ସିଧାସଳଖ ଅଭିଯୋଗ ତାଙ୍କର ପାଖକୁ ଯାଇ ପହଞ୍ଚି ପାରିବ?
ଇଏ ବହୁତ ସ୍ୱାଗତ ଯୋଗ୍ୟ। ଆପଣ ଯେଉଁମାନେ ଗରିବ ସାଧାରଣ ଲୋକଟେ, ଅନ୍ୟମାନେ ଯାଇପାରୁଛନ୍ତି, ସାଧାରଣ ଲୋକଟେ ଭୁବନେଶ୍ୱର ପହଞ୍ଚିବା କଷ୍ଟକର ହେଉଥିଲା, ଖର୍ଚ୍ଚ ହେଉଥିଲା, ସମୟ ବି ନଷ୍ଟ ହେଉଥିଲା, ଗଲା ପରେ ସେଠି ବି ଭେଟ କରିବାଟା କଷ୍ଟକର ହେଉଥିଲା, ପର୍ଯ୍ୟାପ୍ତ କଥାବାର୍ତ୍ତା ହେଇ ନଥିଲା। ଅଭିଯୋଗ ହେଲା ପରେ ଆମେ ହାତ ପାହାନ୍ତାରେ ପାଇପାରିଲେ ପାଖରେ।
ତେଣୁ ମୋଟାମୋଟି ଏବେ ଦେଖୁଥିଲେ ପ୍ରତିକ୍ରିୟା, ଆଲୋଚନା କରିବା। ମ୍ୟାଡ଼ାମ, କେନ୍ଦୁଝର ବାସିନ୍ଦା ଏବେ ଅଭିଯୋଗ ଦାଖଲ କରିବା ପାଇଁ ଆଉ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଯିବାର ଆବଶ୍ୟକତା ନାହିଁ?
ନା, ବିଲକୁଲ ନାହିଁ। ଆମେ କେଉଁଝର, ସେଇଥିପାଇଁ କେଉଁଝରକୁ ଆସିଛୁ, ମୋହନ ଭାଇକୁ ଦେଖା କରିବୁ ଏବଂ ଆମର ଯେତିକି ୱାଣ୍ଟସ୍ ଅଛି ତାଙ୍କୁ ରିକ୍ୱେଷ୍ଟ କରିବୁ।
ଘରଟିକୁ ବର୍ତ୍ତମାନ ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପରିବର୍ତ୍ତିତ କରିଛନ୍ତି।
ଅନେକ ଲୋକ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଆଲୋଚନା କରିବା। ସାର୍, ଆପଣ ଫୁଲ ତୋଟା ଧରି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଅଭିଯୋଗ ପ୍ରକୋଷ୍ଠ ଭାବେ ଘୋଷଣା କରିଦେଲେ ଏବଂ ଉତ୍ସର୍ଗ କରିଦେଲେ ପବ୍ଲିକ ପାଇଁ, ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଦେଖୁଛନ୍ତି? କେତେ ବଡ଼ କଥା ଏଇଟା ଆପଣଙ୍କ ପାଇଁ?
ଏ ତ ନିହାତି ସ୍ୱାଗତ ଯୋଗ୍ୟ କଥା କହିଛନ୍ତି, କାରଣ ସିଏ ଯେତେବେଳେ ଭୁବନେଶ୍ୱର ଭଳି ଜାଗାରେ କୌଣସି ମୁଖ୍ୟମନ୍ତ୍ରୀ ଏ ପ୍ରକାର ଅଭିଯୋଗ ଶୁଣୁନଥିବା ବେଳେ ସେ ପ୍ରତ୍ୟେକ ସୋମବାରକୁ ସୋମବାର ଯେଉଁ ଅଭିଯୋଗ ଶୁଣୁଛନ୍ତି, ସେଇ କ୍ଷେତ୍ରରେ ଯଦି ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ସେ ଯଦି ଏ ପ୍ରକାର ଘୋଷଣା କରିଛନ୍ତି, ଇଏ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଅପେକ୍ଷା ରହିଛି ଏଇ।